କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ଚୂଡ଼ାନ୍ତ। ଆଜି ଇସ୍ତଫା ଦେବେ ସିଦ୍ଧରମୈୟା। ବିଧାୟକଙ୍କ ସହ ଜଳଖିଆ ପରେ ଘୋଷଣା, ଡିକେ ଶିବକୁମାର ହେବେ ମୁଖ୍ୟମନ୍ତ୍ରୀ। ଏପଟେ ରାଜ୍ୟପାଳ ବାଙ୍ଗାଲୋରରେ ନଥିବା ଚର୍ଚ୍ଚା। ଶାନ୍ତି ଆଲୋଚନା ଭିତରେ ଇରାନରେ ଆମେରିକାର ବଡ଼ ଆକ୍ରମଣ। ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍। ବନ୍ଦର ଆବାସର ତିନୋଟି ଠିକଣାକୁ ବିସ୍ଫୋରଣରେ ଧ୍ୱଂସ କଲା ଆମେରିକା ସେନା। ରକ୍ଷାତ୍ମକ ଆକ୍ରମଣ ବୋଲି କହିଲା ପେଣ୍ଟାଗନ। ଅନ୍ୟ ଦେଶମାନଙ୍କ ଭଳି ଚୁପ୍ ରହୁ ଓମାନ, ନହେଲେ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାକୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ଉପରେ ଜାହିର କରିପାରିବେନି ଅଧିକାର। ବିମାନ ଇନ୍ଧନ ଦର ବଢ଼ିବା ପରେ ବିମାନ ସେବା ପ୍ରଭାବିତ। ଉଡ଼ାଣରେ କାଣ୍ଟଛାଣ୍ଟ କଲେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। 22% ଘରୋଇ ଉଡ଼ାଣ କମାଇଲା ଏୟାର ଇଣ୍ଡିଆ। 5ରୁ 7% କମାଇବାକୁ ଇଣ୍ଡିଗୋର ଯୋଜନା। ସିବିଏସ୍ଇର ତିନି ଭାଷା ଅଧ୍ୟୟନ ନିୟମ ଉପରେ ଜବାବ ମାଗିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର, ସିବିଏସ୍ଇ ଓ ଏନ୍ସିଇଆରଟିକୁ ନୋଟିସ୍। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ମାତୃଭାଷା ସହ ତିନୋଟି ଭାଷା ବାଧ୍ୟତାମୂଳକ ମାମଲାକୁ ଚ୍ୟାଲେଞ୍ଜ। ଚନ୍ଦ୍ରପୃଷ୍ଠରେ ବରଫର ସନ୍ଧାନ। ଇସ୍ରୋର ଚନ୍ଦ୍ରଯାନ 2 ଅର୍ବିଟର ପାଇଲା ବଡ଼ ସଫଳତା। ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ରହିଛି ଗଭୀର ଗର୍ତ୍ତ। ବିପୁଳ ପରିମାଣର ବରଫ ରହିଥିବା ସଂକେତ। ଏବଂ ମୁସଲିମ ସମ୍ପ୍ରଦାୟଙ୍କ ତ୍ୟାଗର ପର୍ବ ଇଦ୍ ଉଲ୍ ଜୁହା। ବିଭିନ୍ନ ସ୍ଥାନରେ ଶୃଙ୍ଖଳାର ସହ ପାଳନ ହେଉଛି ବକ୍ରି ଇଦ୍। ମସଜିଦରେ ସମୂହ ନମାଜ ପାଠ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।